ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯାଇଛନ୍ତି ଓଡ଼ିଆ ସିନେମାର ବାଦଶାହ ମିହିର ଦାସ। ମିହିର ସିନା ଚାଲିଯାଇଛନ୍ତି, କିନ୍ତୁ ନିଜର ଚମତ୍କାର ଅଭିନୟ ପାଇଁ ଦର୍ଶକଙ୍କ ମନରେ ଚିରସ୍ମରଣୀୟ ହୋଇ ରହିବେ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ଲୋକଙ୍କ ମନୋରଞ୍ଜନ କରିବାର ପ୍ରୟାସ ଜାରି ରଖିଥିଲେ ସେ। ଖୁବ୍ ଶୀଘ୍ର ମିହିରଙ୍କ ପ୍ରଶଂସକଙ୍କ ପାଇଁ ରିଲିଜ ହେବାକୁ ଯାଉଛି ତାଙ୍କ ଆଗାମୀ ଫିଲ୍ମ ମାଟିର ବନ୍ଧନ। ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ ରଚିତ ଦ ଟ୍ରଙ୍କ ଅଫ୍ ଗଣେଶର କାହାଣୀକୁ ନେଇ ନିର୍ଦ୍ଦେଶକ ହିମାଂଶୁ ଖଟୁଆ ମାଟିର ବନ୍ଧନ ଚଳଚ୍ଚିତ୍ର ନିର୍ମାଣ କରିଥିଲେ, ଯେଉଁଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ମିହିର ଦାସ। କଟକ ସହରର ପରିବେଶକୁ ସଠିକ୍ ଭାବରେ ଏହି ସିନେମାରେ ପ୍ରଦର୍ଶିତ କରାଯାଇଛି। କଟକର ମୂର୍ତ୍ତିକା ଶିଳ୍ପୀଙ୍କ ଜୀବନକୁ ନେଇ ଏହି ସିନେମାଟି ଖୁବ୍ ସୁନ୍ଦର ଭାବେ ତିଆରି କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୁକ୍ତିଲାଭ ହୋଇପାରିନଥିଲା। ତେବେ ଏହି ସିନେମାଟିକୁ ଲୋକଲୋଚନକୁ ଆଣିବା ପାଇଁ ମିହିରଙ୍କର ରହିଛି ଅତୁଳନୀୟ ଅବଦାନ। ଏପରିକି ସିନେମା ରିଲିଜ ପାଇଁ କଳାକାରମାନଙ୍କ ଦସ୍ତଖତ ନେଇ ସରକାରଙ୍କ ପାଖରେ ଅନୁରୋଧ କରିଥିଲେ ସେ। ଏଥିସହିତ ନିଜ ପ୍ରଚେଷ୍ଟାରେ ଫିଲ୍ମକୁ ଲୋକଲୋଚନକୁ ଆଣିବା ପାଇଁ କୋର୍ଟରେ ମକଦ୍ଦମା ମଧ୍ୟ କରିଥିଲେ, କିନ୍ତୁ ସେ ସଫଳ ହୋଇପାରିନଥିଲେ। ମାଟିର ବନ୍ଧନ ସିନେମାଟି ତାଙ୍କ ଜୀବନର ସର୍ବଶ୍ରେଷ୍ଠ ଅଭିନୀତ ସିନେମା ବୋଲି ନିଜେ ମିହିର ଦାସ ପ୍ରକାଶ କରିଥିଲେ। କିନ୍ତୁ ବିଡ଼ମ୍ବନା, ଆଇନର ଜାଲରେ ଛନ୍ଦି ହୋଇଯାଇଥିବାରୁ ଏହି ସିନେମାଟି ଓଡ଼ିଶାରେ ମୁକ୍ତିଲାଭ କରିପାରିନଥିଲା। ତେବେ ଏହି ଚଳଚ୍ଚିତ୍ରଟି ସେନ୍ସର ହେବା ପୂର୍ବରୁ ମୁମ୍ବାଇ ଚଳଚ୍ଚିତ୍ର ଉତ୍ସବ ଓ ବାଙ୍ଗାଲୋର ଚଳଚ୍ଚିତ୍ର ଉତ୍ସବରେ ପ୍ରଦର୍ଶିତ ହୋଇ ଅନେକ ଦର୍ଶକୀୟ ଆଦୃତି ଲାଭ କରିଥିଲା। ତେବେ ମିହିର ଦାସଙ୍କ ଇଚ୍ଛାକୁ ଉଜ୍ଜୀବିତ କରି ରଖିବା ପାଇଁ ସରକାର ମାଟିର ବନ୍ଧନ ଚଳଚ୍ଚିତ୍ରକୁ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବା ଆବଶ୍ୟକ ବୋଲି ବିଭିନ୍ନ ମହଲରେ ଦାବି କରାଯାଉଛି। Bureau report, Reporters Today.